କୋଉଠିକି ଆସିଛନ୍ତି?
ନା ନା ନା।
କାହିଁକି ଯିବା?
ଆମେ କହିଦେଲା କଥା।
ହଁ, ଆପଣ କୋଉଠିକି ଯିବା ଆସନ୍ତୁ ନା।
ସେ
ଆସ।
ବୁଝିବେ ସେ କଥା। ଆମେ ଗ୍ରାମବାସୀ ହିସାବରେ ଭଲରେ ଆପଣଙ୍କୁ ଦୟାକରି ହାତ ଯୋଡ଼ି କହୁଛୁ, ଦୟାକରି ଆପଣ ଚାଲି ଯାଆନ୍ତୁ, ନିଜ ସମ୍ମାନ ରକ୍ଷା କରିକି।
ବାସ୍।
ଅସୁବିଧା ହେଲେ ଆପଣ ଆମେ ଗାଁକୁ ଦୋଷ ଦେବେନି, ଭଦ୍ରଲୋକକୁ ଦୋଷ ଦେବେନି। ଦୟାକରି ଚାଲି ଯାଆନ୍ତୁ। ହାତ ଯୋଡ଼ି।
ଆପଣ ପଳେଇ ଯାଆନ୍ତୁ ସ୍କୁଲ ମେ।
ସାରଗାଁ ଗ୍ରାମ ପଞ୍ଚାୟତ ଇଶାଣୀ ଗ୍ରାମରେ ଥିବା ଇଶାଣୀ ସ୍କୁଲ ପରିସରରେ କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ମନ୍ଦିର, କ୍ଲବ ପ୍ରଭୃତି ପ୍ରତିଷ୍ଠା କରାଯାଇ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରାଯାଉଥିବାରୁ ଗ୍ରାମରେ ଉଭୟ ଗୋଷ୍ଠୀ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ଧରି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳରେ ସମ୍ପୃକ୍ତ ଥିବା ଜନୈକ ବ୍ୟକ୍ତି ଇଶାଣୀ ସ୍କୁଲ ପରିସରରେ ଭାଗବତ ଟୁଙ୍ଗି, ଇଶାଣୀ କମ୍ୟୁନିଟି ସେଣ୍ଟର, ଓଁ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଓ ହର୍ସ ପାୱାର କ୍ଲବ ପ୍ରଭୃତି କରି ଆଧୁନିକ ଡାକବାଜି ଯନ୍ତ୍ର ଲଗାଇବା, ପ୍ରବଚନ ଦେବା, ଧର୍ମ ପ୍ରଚାର କରୁଥିବା ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅସନ୍ତୁଷ୍ଟ ଗୋଷ୍ଠୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିବାରୁ ତାହାର ପ୍ରତିବାଦରେ ଅନ୍ୟ ଏକ ଗୋଷ୍ଠୀ ସ୍କୁଲ ପରିସରରେ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଡାକି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିବା ଗୋଷ୍ଠୀର କିଛି ବ୍ୟକ୍ତି ଆଜି ପୂର୍ବାହ୍ନରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଡାକି ଏକ ସାମ୍ବାଦିକ ସମ୍ମିଳନୀ କରିବାର ପ୍ରସ୍ତୁତି ଚଳାଇଥିବା ବେଳେ ଏହି ଅନୈତିକ କାର୍ଯ୍ୟ କରୁଥିବା ଗୋଷ୍ଠୀର କିଛି ବ୍ୟକ୍ତି ଅସାମାଜିକ ବ୍ୟକ୍ତିଙ୍କୁ ଆଣି ଗଣ୍ଡଗୋଳ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ହାତାହାତି କରିବାକୁ ପଛାଇ ନଥିଲେ। ସେଠାକୁ ଯାଇଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଞ୍ଚାୟତ ସଭାପତି ଏହି ଗଣମାଧ୍ୟମର ପ୍ରତିନିଧିଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ କ୍ୟାମେରା ଭାଙ୍ଗିଦେବାର ଧମକ ଦେଇଥିଲେ। ଖବର ପାଇ ପିସିଆର୍ ଭ୍ୟାନ୍ ପହଞ୍ଚିବା ଜାଣି ଗଣ୍ଡଗୋଳ କରୁଥିବା ଗୋଷ୍ଠୀର ସଦସ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ସରକାରଙ୍କ କେଉଁ ଗାଇଡଲାଇନ୍ ବଳରେ ସରକାରୀ ସ୍କୁଲ ପରିସରରେ କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ମନ୍ଦିର, କ୍ଲବ ପ୍ରଭୃତି କରି ସେଠାରେ ରାଧେ ରାଧେ କରିବା, ପ୍ରବଚନ ଦେବା ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ऐसा लगता है जैसे संसार की शादी है, आज मेरे श्याम की शादी है, आज मेरे श्याम की शादी है। ओ, ऐसा लगता है जैसे संसार की शादी है, आज मेरे श्याम की शादी है, आज मेरे श्याम की शादी है।
କମଳିନୀ ଦାସ, ମୁଁ ଇଶାଣୀ ଗାଁର ଗୋଟେ ବାସିନ୍ଦା। ମୋର ଅଭିଯୋଗ ହେଉଛି, ଏ ଇଶାଣୀର ଏଇ ସ୍କୁଲ ପ୍ରାଙ୍ଗଣର ଏଇ ମଠଟା ଉଠିଯାଉ। ଉଠିଗଲା ହେତୁ ଆମର ଛୁଆମାନେ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଦୁନିଆ ବିଭିନ୍ନ ପ୍ରକାର ଦୁନିଆ ଲୋକ ଆସୁଛନ୍ତି, ସକାଳେ ଯାଇ ସଞ୍ଜ ଯାଇ ଲୋକ ସବୁ ମେଞ୍ଚା ମେଞ୍ଚା ହେଇକି ଆସୁଛନ୍ତି। ଆସିଲା ହେତୁ ସ୍କୁଲ ଭିତରେ ଆମ ଛୁଆମାନେ ବହୁତ ବିରକ୍ତ ହେଲେଣି। ମାଇକ୍ ସନ୍ଧ୍ୟା 6ଟା 5ଟା ପାଖରୁ ମାଇକ୍ରେ ଏଲାଉନ୍ସ କରୁଛନ୍ତି, ରାତି 11ଟା 12ଟା ଯାଇ। ଏଠି ଗୋଟେ ହାର୍ଟ ପେସେଣ୍ଟ ଅଛନ୍ତି, ଗୋଟେ ବହୁତ ଲୋକ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। କିଛି ଅଭିଯୋଗ ଆମେ ଥରେ ବି ଯାଇକି କହୁଛୁ, କହିଲେ ଯାଇକି କଲେକ୍ଟର ପାଖରେ ଲେଖା ଦେଲେ, କଲେକ୍ଟର କିଛି ନେଲେନି କି କିଛି କଲେନି। ଆସିଲେ ସେମାନେ।
ମିଡ଼ିଆ ଡାକୁଛନ୍ତି, ଇଏ କରୁଛନ୍ତି। ଆ ଭିତରେ ମୋର ଅଭିଯୋଗ ଯେ ଏ ମଠଟା ଉଠିଯାଉ। ସେଠି ବାସନ୍ତୀ ମଣ୍ଡପ ଅଛି, ସେ ବାସନ୍ତୀ ମଣ୍ଡପରେ କରନ୍ତି, ନହେଲେ ତାଙ୍କର ରାଧାକୃଷ୍ଣ ମନ୍ଦିର ଅଛି, ସେଠି ଯାଇ କରନ୍ତି। କିନ୍ତୁ ଏ ଜାଗାରେ ସ୍କୁଲ ପ୍ରାଙ୍ଗଣରେ କିଛି ନ କରିବା ଦରକାର, କାହିଁକି ନା ଆମର ଆଉ କିଛି ଅଭିଯୋଗ ନାହିଁ।
ଏଇଟା ମୁଖ୍ୟ ଉଦ୍ଦେଶ୍ୟ ନା ଆଉ କିଛି?
କିନ୍ତୁ ଏ ମଠ, ଏ ସାରଥୀ ମଠ, ବାଡ଼ିଆଣା ସାରଥୀ ମଠ ଏଠୁ ଉଠିଯାଉ, ତାର ଯେଇଠି ନେଇକି ଯାଉ ଯାଉ, କିନ୍ତୁ ସ୍କୁଲ ପ୍ରାଙ୍ଗଣରେ ଏ ଜିନିଷ ନ ରହୁ। ଆମେ ଏତିକି ଅନୁରୋଧ କରୁଛୁ ହେଉଛି କଲେକ୍ଟର ସାର୍ଙ୍କୁ ଆଉ ପୁଲିସ ବାଲା ଭାଇମାନଙ୍କୁ। ଆମେ ଏତିକି ଅନୁରୋଧ କରୁଛୁ, ଏ ଜାଗାରୁ ତୁମେ ଆପଣମାନେ ଦେଖିନିଅନ୍ତୁ ଯେ ସାରଥୀ ବାବା ଯାରେ ବସନ୍ତି ସିଂହାସନ, ସେଇ ସିଂହାସନ ସେଇ ରାଧେ ରାଧେ ଜାଣିଛ, ସେଇ ରାଧେ ରାଧେ। ଆମର ଏତିକି ଅନୁରୋଧ ଏ କଲେକ୍ଟର ସାହେବ ମହାଶୟଙ୍କୁ, ଆମର ହଉଛୁ ମହାଦେବଙ୍କୁ, କିନ୍ତୁ ଯିଏ ତାଙ୍କର ଉପର ଲେବୁଲ ଥିବେ, କିନ୍ତୁ ଏ ମଠକୁ ଉଠେଇ ଦିଅନ୍ତୁ ଶୀଘ୍ର।
ରଞ୍ଜିତ କୁମାର ଦାସ।
ଏ ନନା, ଏଠିକା।
ଆଜି ଆମେ ଏଇଠି ଏଇଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆମେ ପରଦିନ ଅଭିଯୋଗ କରିଥିଲୁ, ସ୍କୁଲ ଭିତରେ ବହୁତ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି, ଯାହାକି ଆମର ଏଠି ଦେଖନ୍ତୁ ଆପଣ, ସରକାରଙ୍କର ଗାଇଡ଼ଲାଇନ୍ ନାହିଁ ଯେ ସ୍କୁଲ ପ୍ରାଙ୍ଗଣ ଭିତରେ କୌଣସି ମଠ ମନ୍ଦିର ହେଇପାରିବନି। ମୁଁ ଗୋଟେ ହିନ୍ଦୁ ହିସାବରେ ମୁଁ ଆକୁ ବିରୋଧ କରୁନି। ମୁଁ ଆଗ ଥର ବି ସେଇ ବାଇଟ୍ କହିଥିଲି। କିନ୍ତୁ ଆମ ସ୍କୁଲ ଛାଡ଼ିକି ସ୍କୁଲ ବାହାରେ ଯଦି ଏସବୁ କାର୍ଯ୍ୟକ୍ରମ କରିପାରିବେ, ସ୍କୁଲ ଭିତରେ କୌଣସି ନାହିଁ। କିନ୍ତୁ ଗଡ଼ିଆରେ ସେ କାଲି ମଧ୍ୟ ସେ ବାଇଟ୍ ଦେଇଛନ୍ତି, ତାଙ୍କର ଯିଏ ସଭାପତି ଅଛନ୍ତି, ସେ ଶାସକ ଦଳର ସିଏ ସଭାପତି ଥାଇକି ସ୍କୁଲ ଭିତରେ ଏମିତି କାର୍ଯ୍ୟକ୍ରମ ହେଉଛନ୍ତି, ସେ ତାଙ୍କୁ ସମର୍ଥନ ଜଳେ। ଆଜି ମଧ୍ୟ ଆମେ ପ୍ରେସ୍ ମିଡ଼ିଆ ଆଜି ଡାକିଛୁ, କିନ୍ତୁ ସିଏ ଆଜି ଲୋକମାନଙ୍କୁ ଡାକିକି ଆମକୁ କରିବା ପାଇଁ ଦେବେନି, ସେମିତି ପାଇଁ ଝଗଡ଼ାଝାଣ୍ଟି କରୁଛନ୍ତି। ଗଡ଼ିଆରେ ମାଛ ଛଡ଼ା ହେଇଛି, କାଲି ମଧ୍ୟ କହିଲେ ଗଡ଼ିଆରେ ମାଛ ଛଡ଼ା ହେଇନି। ଏଇଠି ସାଇଡ଼୍ରେ କ୍ୟାମେରା ଲାଗିଛି ମା ଭଉଣୀମାନେ ଶୌଚ କରିବା ପାଇଁ। ସେ ବାବଦରେ କାଲି ମୋତେ କହିଛନ୍ତି ଯେ ମୁଁ ଜଣେ ମଦ ବେପାରୀ, ମୋତେ ଭାରତୀୟ ଜନତା ପାର୍ଟିର ଏଠି ସଭାପତି କରିଛି, ମୋର ଇଏ ଜାଣିକି ମୋତେ ସଭାପତି କରିଛି। ମୋତେ ବାରମ୍ବାର କହୁଛନ୍ତି ଯେ ମୁଁ ଜଣେ ମଦ ବେପାରୀ ଆଉ ମୁଁ ଡିଜେ ବଜାଉଛି। ମୋର ଆଜ୍ଞା ଡିଜେ ଅଛି, କିନ୍ତୁ ମୁଁ ବଜାଏନି, 2 ବର୍ଷ ଧରି ପଡ଼ି ରହିଛି। ଆଉ ସେ କାଲି କହିଛନ୍ତି ମୋ ଉପରେ 2ଟା କେସ୍, 30ଟା ଖଣ୍ଡେ ମୋତେ କେସ୍ ଦେଲେଣି ଯେ ମୋତେ ବସେଇବା ପାଇଁ। ଏଠି ଜଣେ ବସିଗଲେ ଏଠି ସବୁ ଶାନ୍ତି ପଡ଼ିଯିବ।
ନ୍ୟାୟ ଥିଲେ କିଛି ହବନି।
ସବୁବେଳେ ମୋତେ କେସ୍ ଦେଉଛନ୍ତି, ବାରମ୍ବାର କେସ୍ ଦେଇଛନ୍ତି। ମୁଁ ମୋ ପାଖରେ ଆର ଭିଜୁଆଲ୍ ଅଛି। ମଝିର ଦିନେ ଏସବୁ ଦିଦିଙ୍କ ପାଖରେ ଆମେ ଆସି ପଚାରୁଛୁ, ଦିଦି ଏଇଠି କ'ଣ କାମ ହେଉଛି? ମୋତେ ସେ ଦିଦିଙ୍କୁ, ସେମାନେ ସେ ଦିଦିଙ୍କୁ ନେଇକି ମୋ ଉପରେ ଗୋଟେ କେସ୍ କରିଛନ୍ତି। ଏବେ ମୁଁ ଦିଦିଙ୍କୁ କିଛି କହିନି। ମୁଁ ଦିଦିଙ୍କୁ ଆସି ପଚାରିଛି, ଦିଦି ଆକ୍ଚୁଆଲି ଏଇଟା କ'ଣ କାମ? ଅନେକ ପ୍ରକାର ସେମାନେ ମାନେ ଆଜି ଲୋକମାନଙ୍କୁ ବି ବହୁତ ଭୟଭୀତ କରୁଛନ୍ତି, କେହି ଏଠିକି ଆସିବନି, ଯିଏ ଆସିବ ମୁଁ କ'ଣ କରିବି ଜାଣିଛ?
ଲୋକ ଦିନି ମାରିଦେବି।
ମିଡ଼ିଆର ଭିଜୁଆଲ୍ ମୁଁ ଅଛି, ଯେ କି ଈଶ୍ୱର ଟିଭିକୁ ଆସିକି ଧମକ ଚମକ ଦେଇଛନ୍ତି ଯେ କହୁଛନ୍ତି ଯଦି ତମେ କ୍ୟାମେରା ଖୋଲିବ ତମେ କ୍ୟାମେରା ଭାଙ୍ଗିଦେବୁ। ମୁଁ ତାର ଯେ ଯେଉଁ ଯିଏ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କର ମୁଁ ରଖିଛି ତାଙ୍କର ଭିଜୁଆଲ୍ ରଖିଛି।
ଅଭିଯୋଗ କ'ଣ ରହୁଛି ଆପଣଙ୍କର? କାହିଁକି ଆଜି ଏକତ୍ରିତ ହେଇଛନ୍ତି ସେ କୁହନ୍ତୁ।
ଆଜି ଏଇଥିପାଇଁ ଏକତ୍ରିତ ହେଇଛୁ ଯେ ସ୍କୁଲ ଭିତରେ ମଦ ପିଉଛନ୍ତି, ସ୍କୁଲ ଭିତରେ ମାଆମାନଙ୍କୁ କିଛି ମାଆଙ୍କୁ ରଖିଛନ୍ତି, ସେ ରାଜନୀତି ଆଲୋଚନା କରୁଛନ୍ତି, ରାଧେ ରାଧେ କରୁଛନ୍ତି।
ଆଲୋଚନା କରୁଛନ୍ତି,
ମାଇକ୍ ଦେଖନ୍ତୁ।
ବନ୍ଦ ହେଲେନି।
ସିଏ କାଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତାଙ୍କର ଯେହେତୁ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲାଣି, ସିଏ ସାମ୍ବାଦିକ ଡାକିକି ତାଙ୍କ ସମ୍ମିଳନୀ କଲେ ନା ଆମେ ଜାଣିପାରୁଛୁ। ତାହେଲେ ଯଦି ଆମେ ଆଜି ସାମ୍ବାଦିକ, ସିଏ ତ କାଲି ସାମ୍ବାଦିକ ସମ୍ମିଳନୀ କଲେ, ଆମେ ତ ତାଙ୍କୁ ଆସି ବିରୋଧ କରିନୁ କିଛି। ଆସିକି ଆମେ କେହି ଜଣେ ଗୋଟେ ଲୋକ ବି ଆସିନାହାନ୍ତି, କିନ୍ତୁ ଆଜି ଆମେ ଆସୁଛୁ, କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ମାନେ ସମସ୍ତଙ୍କୁ ଗାଳି ଗୁଲଜ କରିବା ସହିତ ସମସ୍ତଙ୍କୁ ଧକ୍କା ମାରୁଛନ୍ତି ଆସି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ଆଗରୁ ବି ଆପଣଙ୍କୁ କହିଛି, ମୁଁ କୌଣସି ରାଜନୀତି ନାହିଁ। ଆପଣଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅଛି କି ସ୍କୁଲ ଭିତରେ ମନ୍ଦିର ହେବା ପାଇଁ କିଛି ଗାଇଡ଼ଲାଇନ୍ ଅଛି କି? କାଲି ମଧ୍ୟ ସିଏ କହିଲେ ଯେ ଆମେ ଆଗରୁ ଆମେ ହେଉଛି ଏଇଟା ହେଉଛି ଆମର ମନ୍ଦିର ଥିଲା। ଦେଖନ୍ତୁ, ପ୍ରଥମ ସ୍କୁଲ ହେଉଛି ଆମର ଏଇ ଘରଟା ପ୍ରଥମ ସ୍କୁଲ। ଏ ଗାଁ ଲୋକ ସମସ୍ତେ କହିବେ ପ୍ରଥମ ସ୍କୁଲ ଏଠି ତିଆରି ହେଇଥିଲା। ଆଉ ଏ ସ୍କୁଲଟାକୁ ସେଇ ମଧ୍ୟ ତିଆରି କରିଥିଲେ, ସେ ଯିଏ ସଭାପତି ପ୍ରଥମ ଏଇ ସ୍କୁଲଟାକୁ ସିଏ ନିଜେ ତିଆରି କରିଥିଲେ। କାଲି ସେ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଏଇଟା ହେଉଛି ଆମର ଆଗରୁ ମନ୍ଦିର ଥିଲା। ଆମେ ଚାହୁଁଛି ଏଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଯଦି ନ ବନ୍ଦ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ଏଠି ଧାରଣାରେ ବସିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।